Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କୋଭିସେଲ୍ଫକୁ ଅନୁମତି ଦେଲା ଆଇସିଏମ୍ଆର୍। ଘରେ ବସି କରନ୍ତୁ ନିଜର କରୋନା ପରୀକ୍ଷା। କରୋନା ଟେଷ୍ଟ କରିବା ପାଇଁ ପ୍ରଥମ ସ୍ୱଦେଶୀ ଟେଷ୍ଟିଂ କିଟ୍କୁ ଅନୁମତି ମିଳିଛି। ତେବେ ଏହାକୁ ଘରେ ବସି କେହି ବି ନିଜର କରୋନା ଟେଷ୍ଟ କରାଇପାରିବେ। ନମୁନା ସଂଗ୍ରହ କରିବାର 15 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ ବୋଲି ଜଣାପଡ଼ିଛି। ଏହି ଟେଷ୍ଟିଂ କିଟ୍ର ନାଁ ହେଉଛି କୋଭିସେଲ୍ଫ। ପୂର୍ବରୁ ଯଦିଓ ଏହା ଲଞ୍ଚ ହୋଇଥିଲା, କିନ୍ତୁ ଏହା ସୀମିତ ରହିଥିଲା। ଅଳ୍ପ କିଛି ସଂସ୍ଥା ପାଖରେ ଉପଲବ୍ଧ ରହିଥିଲା। ଏହି ଟେଷ୍ଟିଂ କିଟ୍କୁ ମାୟା ଲାବ୍ ଡିସ୍କଭରି ସଲ୍ୟୁସନ୍ ଲିମିଟେଡ୍ ତିଆରି କରିଛି। କମ୍ପାନୀ କହିଛି ଯେ ଏହି କିଟ୍ ଲଞ୍ଚ ହୋଇଯାଇଛି। ଏବେ ଏହି କିଟ୍ ଔଷଧ ଦୋକାନରେ ମିଳିବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଔଷଧ ଦୋକାନ ଗୁଡ଼ିକରେ ଏହି କିଟ୍ ଉପଲବ୍ଧ ହେବ। ଔଷଧ ଦୋକାନ ବ୍ୟତୀତ ଅନଲାଇନ୍ ସପିଂ ସାଇଟ୍ରେ ମଧ୍ୟ ଏହି କିଟ୍ ଉପଲବ୍ଧ ହେବ। ଏହାର ଦାମ 250 ଟଙ୍କା ରହିଛି। ଗତକାଲି ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ରିସର୍ଚ୍ଚ ଆଇସିଏମ୍ଆର୍ ଏହି କିଟ୍କୁ ଅନୁମୋଦନ ଦେଇଥିଲା। ତେଣୁ ଏବେ ଏହା ବଜାରରେ ବିକ୍ରି ହୋଇପାରିବ। ପ୍ରତି ସପ୍ତାହରେ କମ୍ପାନୀ 70 ଲକ୍ଷ କିଟ୍ ତିଆରି କରିବ ବୋଲି କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଇଡେନଙ୍କର ବଡ଼ ଘୋଷଣା। ଭାରତ ସମେତ ଦକ୍ଷିଣ ଏସିଆ ରାଷ୍ଟ୍ରକୁ 70 ଲକ୍ଷ ଡୋଜ୍ ଟିକା ଦେବ ଆମେରିକା। କରୋନା ମହାମାରୀକୁ ନିପାତ କରିବା ପାଇଁ ଆମେରିକା ବଡ଼ ପଦକ୍ଷେପ ଗ୍ରହଣ କରିଛି। ଟିକାକରଣ ଅଭିଯାନରେ ବଡ଼ ସହଯୋଗ ନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଭାରତ ସମେତ ଦକ୍ଷିଣ ଏସିଆ ଦେଶକୁ 70 ଲକ୍ଷ ଡୋଜ୍ ଟିକା ଦେବ ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଆଗାମୀ କିଛି ମାସ ଭିତରେ 2.5 କୋଟି ଡୋଜ୍ ଭ୍ୟାକ୍ସିନ୍ ବିଭିନ୍ନ ଦେଶକୁ ଯୋଗାଇବ ଆମେରିକା। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଆମେରିକା ମୋଟ 8 କୋଟି ଡୋଜ୍ ଭ୍ୟାକ୍ସିନ୍ ବିଭିନ୍ନ ଦେଶକୁ ଯୋଗାଇବ। ପ୍ରଥମ ପର୍ଯ୍ୟାୟରେ 2.5 କୋଟି ଡୋଜ୍ ଟିକା କେମିତି ଓ କେଉଁ ଦେଶକୁ ଯିବ, ତାହା ସୂଚନା ଦିଆଯାଇଛି। ତେବେ ଏଥିରୁ 75% ଭ୍ୟାକ୍ସିନ୍ କୋଭ୍ୟାକ୍ସ ଅଭିଯାନରେ ଯୋଗାଇବ। ଦକ୍ଷିଣ ଆମେରିକା, ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆ, ଆଫ୍ରିକାର ବିଭିନ୍ନ ଦେଶକୁ ପ୍ରାଥମିକତା ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଓଡ଼ିଶାରୁ କରୋନା ନେଲା ଆହୁରି 32 ଜୀବନ, ଖୋର୍ଦ୍ଧାରୁ ସର୍ବାଧିକ। ଗତକାଲି ଅପେକ୍ଷା ଆଜି ରାଜ୍ୟରେ ସାମାନ୍ୟ କମିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ଆହୁରି 32 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 18ଟି ଜିଲ୍ଲାରୁ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ଜୀବନ ନେଇଛି କରୋନା। ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପୁରୀ, ଗଞ୍ଜାମ, ଗଜପତି, ଦେବଗଡ଼, ବୌଦ୍ଧ ଜିଲ୍ଲାରୁ ଆହୁରି 2 ଜଣ ଲେଖାଏଁ ସଂକ୍ରମିତ ପ୍ରାଣ ହରାଇଛନ୍ତି। ସେହିଭଳି ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପୁଣି ବଢ଼ିଲା ତୈଳ ଦର। ରାଜ୍ୟରେ 100 ଉପରେ ପେଟ୍ରୋଲ ଓ ଡିଜେଲ। ଆଜି ସରକାରୀ ତୈଳ କମ୍ପାନୀଗୁଡ଼ିକର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ପାଇଛି। ଆଜି ଡିଜେଲ ମୂଲ୍ୟ 17 ପଇସାରୁ 30 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ମୂଲ୍ୟ ମଧ୍ୟ 15 ପଇସାରୁ 27 ପଇସାକୁ ବୃଦ୍ଧି ପାଇଛି। ତେବେ ନୂଆଦିଲ୍ଲୀରେ ପେଟ୍ରୋଲ ଦର 27 ପଇସା ବୃଦ୍ଧି ପାଇ 94 ଟଙ୍କା 76 ପଇସା ପ୍ରତି ଲିଟରରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ 26 ପଇସା ବୃଦ୍ଧି ପାଇ 100 ଟଙ୍କା 98 ପଇସା ପ୍ରତି ଲିଟର ପହଞ୍ଚିଛି ଏବଂ ଚେନ୍ନାଇରେ ପେଟ୍ରୋଲ ଦର 15 ପଇସା ବୃଦ୍ଧି ପାଇ 96 ଟଙ୍କା 23 ପଇସା ପ୍ରତି ଲିଟର ପହଞ୍ଚିଥିବା ବେଳେ ଡିଜେଲ ଦର ମଧ୍ୟ ସେହିଭଳି ଭାବରେ ବୃଦ୍ଧି ପାଇଛି। ନୂଆଦିଲ୍ଲୀରେ 28 ପଇସା ବୃଦ୍ଧି ପାଇ 85 ଟଙ୍କା 66 ପଇସା ଏବଂ ମୁମ୍ବାଇରେ 30 ପଇସା ବୃଦ୍ଧି ପାଇ 92 ଟଙ୍କା 99 ପଇସାରେ ପହଞ୍ଚିଛି। ଚେନ୍ନାଇରେ ଡିଜେଲ ଦର ମଧ୍ୟ 17 ପଇସା ବୃଦ୍ଧି ପାଇ 90 ଟଙ୍କା 38 ପଇସାରେ ପହଞ୍ଚିଥିବା ବେଳେ କୋଲକାତାରେ ଡିଜେଲ ଦର 28 ପଇସା ବୃଦ୍ଧି ପାଇ 88 ଟଙ୍କା 51 ପଇସାରେ ପହଞ୍ଚିଛି। ତେବେ ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 95 ଟଙ୍କା 49 ପଇସା ରହିଛି ପେଟ୍ରୋଲ ଦାମ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟଙ୍କ ରାୟ ପରେ ସ୍କୁଲ ଫି ଛାଡ଼ ଉପରେ ସରକାରଙ୍କର ଆଉ ଏକ ବିଜ୍ଞପ୍ତି। 15% ଫି ଛାଡ଼ କରିବେ ଘରୋଇ ସ୍କୁଲ। 2020-21 ବର୍ଷ ପାଇଁ ଲାଗୁ ହେବ। ସ୍କୁଲ ଫି ଛାଡ଼ ଉପରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଆଉ ଏକ ବିଜ୍ଞପ୍ତି ପ୍ରକାଶ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଘରୋଇ ସ୍କୁଲ ପକ୍ଷରୁ ଫି ଛାଡ଼କୁ ନେଇ ହୋଇଥିବା ଏମ୍ଓୟୁରେ ଦସ୍ତଖତ କରିଥିବା ସ୍କୁଲ ପୂର୍ବ ବିଜ୍ଞପ୍ତି ଅନୁସାରେ ଫି ଛାଡ଼ କରିବେ। କିନ୍ତୁ ଦସ୍ତଖତ କରିନଥିବା ରାଜ୍ୟର ବଳକା ଘରୋଇ ସ୍କୁଲ 15% ଫି ଛାଡ଼ କରିବେ। 2019-20ର ସମ୍ପୂର୍ଣ୍ଣ ଫି ନେବା ସହିତ 2020-21 ଶିକ୍ଷାବର୍ଷରେ 15% ଫି ହ୍ରାସ କରିନେବେ। ତେବେ ସୁପ୍ରିମକୋର୍ଟରେ ଫି ଛାଡ଼କୁ ନେଇ ମାର୍ଚ୍ଚ ମାସରେ ରାୟ ଦିଆଯାଇଥିଲା। ଏଥିରେ କୁହାଯାଇଥିଲା, ଯେଉଁ ସ୍କୁଲଗୁଡ଼ିକ ଏମ୍ଓୟୁରେ ଦସ୍ତଖତ କରିନାହାନ୍ତି, ସେମାନେ ପୂର୍ବଭଳି ଫି ଆଦାୟ କରିବେ। ତେବେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ସରକାର ତୁରନ୍ତ ବଳକା ସ୍କୁଲ ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ ବୋଲି ଦାବି କରାଯାଇଥିଲା। ତେବେ ଏହାକୁ ଭିତ୍ତି କରି ବିଭାଗ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 11 ତାରିଖରେ ଲଘୁଚାପ, 5 ଦିନ ପ୍ରବଳ ବର୍ଷା ବର୍ଷିବ, କହିଲା ପାଣିପାଗ ବିଭାଗ। ଆସନ୍ତା ଜୁନ୍ 11 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅବପାତରେ ପରିଣତ ହୋଇ ପ୍ରବଳ ବର୍ଷା କରାଇବ। ଏହାର ପ୍ରଭାବରେ 10 ତାରିଖ ରାତିରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ 12ରୁ 14 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2 ଦିନ ବିଳମ୍ବରେ ଗୁରୁବାର କେରଳ ଛୁଇଁଛି। ତେବେ ଏହାର ପ୍ରଭାବରେ କେରଳର ଦକ୍ଷିଣ ଭାଗରେ ବର୍ଷା ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ।
ଅଧିକ ସକ୍ରିୟ କରାଇବ। ଆସନ୍ତା 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶାକୁ ଛୁଇଁବା ସହିତ ସମଗ୍ର ରାଜ୍ୟକୁ ଆଚ୍ଛାଦିତ କରିବ। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ ଏବଂ ସ୍ୱାଭାବିକଠାରୁ 21% ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ପ୍ରତିବର୍ଷ ଜୁନ୍ 10ରୁ 12 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିଥାଏ। ଚଳିତ ଥର ମଧ୍ୟ ସମାନ ତାରିଖରେ ପହଞ୍ଚିବାର ଆଶା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ସୁନା ମୂଲ୍ୟର ତାଜା ଅପଡେଟ୍। ଆଜି ଆସନ୍ତୁ ଜାଣିନେବା କେତେ ରହିଛି ସୁନାର ଦାମ। ବଢ଼ିଲା ପୁଣି ଥରେ ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 20 ଟଙ୍କା ବଢ଼ି 47,000 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 270 ଟଙ୍କା ବଢ଼ି 51,250 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,200 ଟଙ୍କା ଏବଂ 50,400 ଟଙ୍କାରେ ପହଞ୍ଚି ସାରିଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ ସୁଦ୍ଧା ଭାରତରେ ଉପଲବ୍ଧ ହେବ କରୋନାର ଦ୍ୱିତୀୟ ସ୍ୱଦେଶୀ ଟିକା। ସରକାର ବୁକ୍ କରିଛନ୍ତି 30 କୋଟି ଡୋଜ୍। ଅଗଷ୍ଟରୁ ଭାରତରେ ଉପଲବ୍ଧ ହେବ କରୋନାର ଦ୍ୱିତୀୟ ସ୍ୱଦେଶୀ ଟିକା। ହାଇଦ୍ରାବାଦ କମ୍ପାନୀ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ଏହି ଟିକାର 30 କୋଟି ଡୋଜ୍ କିଣିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ତେଣୁ ଏଥିପାଇଁ କମ୍ପାନୀକୁ 1500 କୋଟି ଟଙ୍କାର ଅଗ୍ରିମ ଦେୟ ପ୍ରଦାନ କରାଯାଇଛି। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ କମ୍ପାନୀ 300 ମିଲିୟନ ଡୋଜ୍ ଟିକା ଯୋଗାଇବ। ଏହି ଉପାୟରେ ଅଗଷ୍ଟ ମାସରୁ ପ୍ରତି ମାସରେ 6 କୋଟି ଅତିରିକ୍ତ ଟିକା ଉପଲବ୍ଧ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ବାୟୋଲୋଜିକାଲ ଇ କୋଭିଡ-19 ଟିକାର ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଚାଲିଛି। ପ୍ରଥମ ଏବଂ ଦ୍ୱିତୀୟ କ୍ଲିନିକାଲ ପରୀକ୍ଷଣରେ ଭଲ ଫଳାଫଳ ମିଳିଥିଲା। ତେବେ ଏହି ଟିକାକୁ ବାୟୋଲୋଜିକାଲ ଇ ଦ୍ୱାରା ବିକଶିତ କରାଯାଇଛି, ଯାହାକି ଏକ ଆରବିଡି ପ୍ରୋଟିନ୍ ସବ୍ ୟୁନିଟ୍ ଟିକା। ଜୁନ୍ ଜୁଲାଇ ମଧ୍ୟରେ ଏହାର ପରୀକ୍ଷଣ ସମାପ୍ତ ହେବ ଏବଂ ନିୟାମକ ଅନୁମୋଦନ ମଧ୍ୟ ମିଳିବ। ଫଳରେ ଅଗଷ୍ଟରୁ ଟିକାକରଣରେ ଏହାର ବ୍ୟବହାର କରାଯିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ପଞ୍ଚାୟତ ଟିମ୍ ଆଦାୟ କରିବେ ଜୋରିମାନା। ବାଲିଅନ୍ତା ପଞ୍ଚାୟତ ସମିତି ସଭା କକ୍ଷରେ ଗତକାଲି କୋଭିଡ ସତର୍କତା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ପଞ୍ଚାୟତରେ କରୋନା ସଂକ୍ରମଣ ସ୍ଥିତି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ହାର ନିୟନ୍ତ୍ରଣ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ନୂତନ ନିୟମ ଅନୁଯାୟୀ ସରପଞ୍ଚମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏଣିକି ପ୍ରତି ପଞ୍ଚାୟତରେ ସରପଞ୍ଚମାନଙ୍କୁ ନେଇ ଗଠିତ କମିଟି ନିଜର ୱାର୍ଡରେ ଅମାନିଆମାନଙ୍କଠାରୁ ଜୋରିମାନା ଆଦାୟ କରିବେ। ଛକ ବଜାରରେ ଅମାନିଆ ଏବଂ ସାହି ତଥା ବସ୍ତିରେ ବିନା ମାସ୍କରେ ବୁଲୁଥିବା ଲୋକମାନଙ୍କଠାରୁ ଜୋରିମାନା ଅସୁଲ କରିବେ। ଯଦି ଅମାନିଆମାନେ ସେମାନଙ୍କୁ ବିରୋଧ କରିବେ, ତେବେ ଥାନାରେ ଅଭିଯୁକ୍ତଙ୍କ ନାଁରେ ଏତଲା ଦାୟର କରିବେ। ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ଗ୍ରାମ ରୋଜଗାର ସେବକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ମହିଳା ମଣ୍ଡଳ କାର୍ଯ୍ୟକର୍ତ୍ତା କମିଟିରେ ସଦସ୍ୟ ରହିଛନ୍ତି। ତେବେ ଏହାଛଡ଼ା ଗ୍ରାମ ଏବଂ ସାହିରେ ଅଧିକାଂଶ ବ୍ୟବସାୟୀ ଦିନ 11ଟା ପରେ ଆଗପଟେ ଦୋକାନ ବନ୍ଦ କରି ଭିତରେ ରହି କଳାବାଟେ କାରବାର ଚଳାଇଛନ୍ତି। ସମ୍ପୃକ୍ତ ଅମାନ୍ୟ ବ୍ୟବସାୟୀମାନଙ୍କର ଗୁପ୍ତ ନାମ ତାଲିକା କମିଟି ସଦସ୍ୟମାନେ ସରପଞ୍ଚ, ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ପ୍ରଦାନ କରିବେ। ତହସିଲଦାର ଏବଂ ଥାନା ଅଧିକାରୀ ସେଠାରେ ଚଢ଼ାଉ କରି 500ରୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ତପୁ ମିଶ୍ରଙ୍କୁ ସୋନୁ ସୁଦଙ୍କର ଆଶ୍ୱସ୍ତି, ତୁମର କିଛି ହେବ ନାହିଁ ତପୁ। ଦୁଃଖର ସାଥୀ ହେଉଥିବା ସୋନୁ ସୁଦ ଏବେ ତପୁଙ୍କୁ ଦେଇଛନ୍ତି ଆଶ୍ୱସ୍ତି। ମେଡିକାଲରେ ଚିକିତ୍ସିତ ହେଉଥିବା ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପାଇଁ ସହାୟତା ପାଇଁ ନିବେଦନ କରିଛନ୍ତି ଅନେକ କଳାକାର ଏବଂ କଣ୍ଠଶିଳ୍ପୀ। ତେବେ କଣ୍ଠଶିଳ୍ପୀ ଗୀତା ଦାସ ସୋନୁ ସୁଦଙ୍କୁ ଟ୍ୱିଟ୍ କରି ତପୁ ମିଶ୍ରଙ୍କୁ 2 ଡିଜି ଭ୍ୟାକ୍ସିନ୍ ଯୋଗାଇ ଦେବା ପାଇଁ ନିବେଦନ କରିଥିଲେ ଏବଂ ଦୀର୍ଘ ଦିନ ଧରି ତପୁ ମିଶ୍ର ଅସୁସ୍ଥ ରହିଥିବା ବେଳେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ଜଣାଇଥିଲେ। ତେବେ ସନ୍ଧ୍ୟାରେ ବଲିଉଡ ଅଭିନେତା ତଥା ସମାଜସେବୀ ସୋନୁ ସୁଦ ଏହି ଟ୍ୱିଟର ଉତ୍ତର ରଖିଥିଲେ ଏବଂ କହିଥିଲେ, ତପୁ, କିଛି ହେବ ନାହିଁ ତୁମର। ସୋନୁଙ୍କର ଏହି ଟ୍ୱିଟ୍ ହିଁ ସ୍ପଷ୍ଟ କରିଛି ସେ କିଛି ନା କିଛି ପ୍ରୟାସ କରିବାକୁ ଯାଉଛନ୍ତି। ତେବେ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କୁ ସହାୟତା ଏବଂ ସହଯୋଗର ହାତ ବଢ଼ାଇବାକୁ ଯାଉଥିବା ନେଇ ସୋନୁ ସୁଦଙ୍କ ଟ୍ୱିଟ୍ରୁ ଆଭାସ ମିଳିଛି। ତେବେ କୋଭିଡର ଭୟାବହତା ଭିତରେ ଏବେ ମଧ୍ୟ ସାଧାରଣ ଲୋକମାନଙ୍କର ସେବା ଜାରି ରଖିଛନ୍ତି ଅଭିନେତା ସୋନୁ ସୁଦ। ଭରସା ଏବଂ ବିଶ୍ୱାସର ଅନ୍ୟ ନାମ ପାଲଟିଥିବା ସୋନୁଙ୍କର ଘର ଆଗରେ ପ୍ରତିଦିନ ଶହ ଶହ ସାଧାରଣ ଲୋକଙ୍କର ଭିଡ଼ ଜମୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାନବିକତା ଭୁଲିଗଲେ ମହିଳା ତହସିଲଦାର, ବୃଦ୍ଧ ଫଳ ବିକାଳିଙ୍କୁ ବାଡ଼ିରେ ପିଟିଲେ। ଲକଡାଉନ ବେଳେ ଅନେକ କାହାକୁ ବେଖାତିର କରୁଥିବା ଦେଖିବାକୁ ମିଳିଛି। ଅନେକ ଅମାନ୍ୟ ଅଛନ୍ତି, ହେଲେ ଅନେକ ରାଜ୍ୟରେ ପୋଲିସକୁ ବି ଲାଠିଚାର୍ଜ ନ କରିବା ପାଇଁ କେତେକ ରାଜ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସାମରେ ଏବଂ ଛତିଶଗଡ଼ରେ ଜିଲ୍ଲାପାଳ ଥାପଡ଼ ମାରି ମୋବାଇଲ ଭାଙ୍ଗି ଦଣ୍ଡିତ ହୋଇଛନ୍ତି। ତେବେ ଓଡ଼ିଶାରେ ଜଣେ ମହିଳା ତହସିଲଦାର ଲକଡାଉନରେ ଅମାନ୍ୟମାନଙ୍କୁ ସାବାଡ଼ କରିବା ପାଇଁ ଯାଇଥିବା ବେଳେ ଆଇନକୁ ହାତକୁ ନେଇଛନ୍ତି। ତାଙ୍କର କାହାରିକୁ ମାଡ଼ ମାରିବାର ଅଧିକାର ନଥିବା ବେଳେ ସେ ବାଡ଼ିରେ ଫଳ ବିକାଳିଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହେଉଛି। ଗୋଟିଏ ଜାଗାରେ ନୁହେଁ, ଅନେକ ଦୋକାନୀକୁ ସେ ବାଡ଼ି ଦେଖାଇଥିବା ଏବଂ ଜଣେ ବୃଦ୍ଧ ଫଳ ବିକାଳିଙ୍କୁ ମାଡ଼ ମାରିଥିବା ଭିଜୁଆଲ ଭାଇରାଲ ହେଉଛି। ତେବେ ଏହା ଝାରସୁଗୁଡ଼ା ବମ୍ବେ ଛକରେ ଘଟିଛି। ଅତିରିକ୍ତ ତହସିଲଦାର ଜୋବିତା ତିର୍କି ମାଡ଼ ମାରୁଥିବା ଭିଜୁଆଲ ଭାଇରାଲ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶିକ୍ଷା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି, ଆଜୀବନ ଯାଏ କାମ ଦେବ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରମାଣପତ୍ର। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଇଟି ପ୍ରମାଣପତ୍ରର ବୈଧତା ଅବଧି 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେବଳ ଏତିକି ନୁହେଁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଛି। ଯେଉଁମାନଙ୍କର ଶିକ୍ଷା ପ୍ରମାଣପତ୍ରର ବୈଧତା ଏହି ବର୍ଷ ଶେଷ ହୋଇସାରିଛି, ସେମାନେ ମଧ୍ୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ମଧ୍ୟ ଯୋଗ୍ୟ ହେବେ। ତେବେ ଶିକ୍ଷା ମନ୍ତ୍ରାଳୟ କହିଛି ଯେ ଯେଉଁ ପ୍ରାର୍ଥୀଙ୍କୁ 7 ବର୍ଷର ଅବଧି ସମାପ୍ତ ହୋଇସାରିଛି, ତାହା ଟିଇଟି ସାର୍ଟିଫିକେଟ୍ ପ୍ରଦାନ ଓ ପ୍ରଦାନ ପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଧିକ ସଂକ୍ରମିତ ବାହାରୁଥିବା ପାଞ୍ଚଟି ଜିଲ୍ଲାରେ କୋଭିଡ ବେଡ୍ ସଂଖ୍ୟା ବୃଦ୍ଧିକୁ ଅନୁମୋଦନ।
ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ ବିପଦ ଏବେ ବି ଟଳି ନାହିଁ। ରାଜ୍ୟରେ ଦ୍ୱିତୀୟ ଲହରୀରେ କରୋନା ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ତେବେ ଲକଡାଉନ କାରଣରୁ ଏବେ 8000 ତଳେ ରହିଛି କରୋନା ଦୈନିକ ସଂକ୍ରମଣ। ଆଗକୁ କରୋନା ସ୍ଥିତିକୁ ଲକ୍ଷ୍ୟ କରି ପାଞ୍ଚଟି ଜିଲ୍ଲାରେ କୋଭିଡ ବେଡ୍ ସଂଖ୍ୟା ବୃଦ୍ଧିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅଧିକ ପଜିଟିଭ ବାହାରୁଥିବା ଖୋର୍ଦ୍ଧା, ଅନୁଗୁଳ, କଟକ, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାରେ ବେଡ୍ ଠାରୁ ଆରମ୍ଭ କରି ଆଇସିୟୁ ସଂଖ୍ୟା ବୃଦ୍ଧି କରାଯିବ। ଅନୁଗୁଳରେ 120 ବେଡ୍, କଟକରେ 177 ବେଡ୍, ଖୋର୍ଦ୍ଧାରେ 340, ସୁନ୍ଦରଗଡ଼ 150 ଏବଂ ଢେଙ୍କାନାଳରେ 100ଟି ଶଯ୍ୟା ବଢ଼ାଯାଇଛି। ଏହା ସହିତ କୋଭିଡ ମେଡିକାଲ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା ସହିତ ଅଗ୍ନି ସୁରକ୍ଷା କର୍ମୀ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।